ଜୀବନରେ ଗୁରୁର ଆବଶ୍ୟକତା ହୋଇଥାଏ। ଯଦି ଶ୍ରୀରାମଙ୍କ ଜୀବନରେ ଦୁଇଟି ଗୁରୁ ଆସିଥିଲେ, ବଶିଷ୍ଠ, ବିଶ୍ୱାମିତ୍ର।
ନମସ୍କାର, ସ୍ୱାଗତ କରୁଛି ଆନନ୍ଦପୁର ଟାଇମ୍ସକୁ। ମୁଁ ରାଜକିଶୋର। ଆଜି ଆସି ଆମେ ପହଞ୍ଚି ଯାଇଛୁ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଘଷିପୁରା ମୁରାବାଲିଠାରେ, ଯେଉଁଠିକି ପାଳନ କରାଯାଉଛି ଆଜି 25ତମ ରୌପ୍ୟ ଜୟନ୍ତୀ। ଆଜି ରୌପ୍ୟ ଜୟନ୍ତୀ ଅବସରରେ ମହାମାନ୍ୟ ରାଜ୍ୟପାଳ ଆଜି ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ। ଆମେ ପଚାରି ବୁଝିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସରସ୍ଵତୀ ଶିଶୁ ମନ୍ଦିରର କମିଟି।
ହଁ, ଆଜି ମହାମହିମ ରାଜ୍ୟପାଳ ଦିନ 3ଟା ବେଳେ ସାରପଡ଼ା ବଙ୍ଗଳାରେ ଅବସ୍ଥାନ କରିବେ। ତାଙ୍କର ସୁବ୍ୟବସ୍ଥା ହେଇଛି, ତାଙ୍କ ସହିତ ଯେଉଁମାନେ ଆସିବେ ତାଙ୍କର ବ୍ୟବସ୍ଥା ହେଇଛି। ଆଉ ସେଠୁ ଆମର ବିଦ୍ୟାଳୟରେ ପ୍ରବେଶ କରିବେ ଠିକ୍ 4ଟା ବେଳେ। 4ଟା ବେଳେ ତାପରେ ଭାରତ ମାତା ମନ୍ଦିର ଉଦ୍ଘାଟନ କରିବେ। ଉଦ୍ଘାଟନ କଲା ପରେ ମଞ୍ଚ ଉପରକୁ ଯାଇ ସେ ତାଙ୍କର କାର୍ଯ୍ୟକ୍ରମ ଆମର ପରିଚାଳନା କରିବେ।
ଆଜିର କାର୍ଯ୍ୟକ୍ରମ, ଆମ ସକାଳର କାର୍ଯ୍ୟକ୍ରମ କଳସ ଶୋଭାଯାତ୍ରା। କଳସ ଶୋଭାଯାତ୍ରା ଆସି 100ରୁ ଅଧିକ ମା ଭଉଣୀମାନେ କଳସ ବୁଡ଼େଇ ଆଣିକି ଗାୟତ୍ରୀ ମହାଯଜ୍ଞ ତାପରେ ହେବ। ଗାୟତ୍ରୀ ଯଜ୍ଞ ପରେ ଆମର ଠିକ୍ ଅପରାହ୍ନ 4ଟା ସମୟରେ ଆମର ମହାମହିମ ରାଜ୍ୟପାଳ ଆସିବେ। ରାଜ୍ୟପାଳ ଆସି ଆମର ଭାରତ ମାତା ମୂର୍ତ୍ତିକି ଉଦ୍ଘାଟନ କରିବେ। ତାପରେ ଆମର ଏ ଯେଉଁ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏତେ ବର୍ଷ
ଏତିକି ଆଶା କରିବୁ, ଯେଉଁ ଆମର ଗୁରୁଜୀ ଗୁରୁମା ଅନ୍ୟମାନେ ଶୃଙ୍ଖଳା ସହିତ ୟାକୁ ଇଏ କାର୍ଯ୍ୟକ୍ରମ ଯେମିତି ପାଳନ କରିବେ, ମହାମହିମ ରାଜ୍ୟପାଳ ଯେମିତି ସନ୍ତୁଷ୍ଟ ହେଇ ଏଠୁ ବିଦାୟ ନେବେ।